ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 160ରେ ବହୁତ ବହୁତ ସ୍ୱାଗତ। ଆମେ 159th ଏପିସୋଡ଼ରେ ଆଲୋଚନା କରିଥିଲେ କି ଫ୍ୟାଟି ଲିଭର ହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଫ୍ୟାଟି ଲିଭର ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଫ୍ୟାଟି ଲିଭର କଥା ଆପଣ ଅଲରେଡ଼ି ଜାଣିଛନ୍ତି। ଏବେ ଚାଲନ୍ତୁ ଜାଣିବା କି ଫ୍ୟାଟି ଲିଭରରୁ କିପରି ଆମେ ଦୂରେଇ ରହିପାରିବା। ତ ପ୍ରଥମ ଜିନିଷ ହେଉଛି, ସବୁବେଳେ ନିଜ ଓଜନକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଓଜନ ଦରକାରଠୁ ଅଧିକା ରହିବ, ମାନେ ଆପଣଙ୍କର ମେଦ ଅଧିକା ରହୁଛି କିମ୍ବା ଆପଣ ମୋଟା ଅଧିକା ରହୁଛନ୍ତି, ଆପଣ ପ୍ରବଳ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଏବଂ ତା ସହିତ ମସଲାଯୁକ୍ତ ଖାଦ୍ୟ, ମଦ, ଏଇସବୁ ଜିନିଷ ଅଧିକା କରନ୍ତି, ତାହେଲେ ଏଇସବୁ ଜିନିଷକୁ ଟିକେ କମ୍ କରନ୍ତୁ, ହେଲେ ଆପଣ ସୁସ୍ଥ ରହିପାରିବେ। ଆପଣଙ୍କ ଯେତେବେଳେ ଫ୍ୟାଟି ଲିଭର ହୁଏ, ସେତେବେଳେ ଆପଣଙ୍କ ଲିଭରଟା ଫୁଲି ଯାଇଥାଏ, ଯେଉଁପାଇଁ କି ଆପଣଙ୍କ ଶରୀରରେ ଯାହା ବି ପୋଷକ ତତ୍ତ୍ୱ ଦରକାର, ସେଇଟା ମିଳିପାରିନଥାଏ। ସେଥିପାଇଁ କି ମୋଟା ଯଦି ଆପଣ ଅଛନ୍ତି, ତାହେଲେ ନିଜର ଆଗ ଓଜନ କମ୍ କରନ୍ତୁ। ମନେ ରଖିବେ, ଆପଣ ଅଚାନକ ଗୋଟେ ଥରରେ ଓଜନ କମ୍ କରିବେନି, ଧୀରେ ଧୀରେ ଆପଣ ଓଜନ କମ୍ କରିବେ। ଏମିତି ମାନେ ନାହିଁ ଯେ କି ଆପଣ ମାସେ କିମ୍ବା 2 ମାସର ଓଜନ କମ୍ କରିଦେଲେ ଆପଣଙ୍କ ଲିଭର ଯଦି କିଛି ଅସୁବିଧା ଥିବ, ତାହେଲେ ସେଇଟା ଭଲ ହେଇଯିବ। ଯଦି ଆପଣ ଏହି ପ୍ରକାର କରନ୍ତି, ତାହେଲେ ଲିଭରରେ ପ୍ରୋବ୍ଲେମ୍ ଅଧିକା ବଢ଼ିବାର ମଧ୍ୟ ଚାନ୍ସେସ୍ ରହୁଛି। ସେଥିପାଇଁ କି ଚେଷ୍ଟା କରନ୍ତୁ ବର୍ଷେ ଭିତରେ ଆପଣଙ୍କର ଓଜନ କମ୍ କରିବା ପାଇଁକି। ଦ୍ୱିତୀୟ ଜିନିଷ ହେଉଛି, ନିଜ ଖାଦ୍ୟରେ ସବୁବେଳେ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ପୁଷ୍ଟିକର ଖାଦ୍ୟରେ ଆପଣ ସ୍ନେହସାର ନେବେ, ଶ୍ୱେତସାର ନେବେ, ତା ସହିତ ଫ୍ୟାଟ୍ସ ନେବେ ଏବଂ ତା ସହିତ ପ୍ରୋଟିନ୍ ନେବେ ଏବଂ ଏହା ସହିତ ଆପଣ ଫାଇବର ରିଚ୍ ଫୁଡ଼୍ ମଧ୍ୟ ନେବେ। ଏହି ସବୁ ଜିନିଷ ଖାଦ୍ୟ ମିଶାଇକି ଖାଇବା ଦ୍ୱାରା ଆମ ଶରୀରକୁ ଠିକ୍ ମାତ୍ରାରେ ପୋଷକ ତତ୍ତ୍ୱ ମିଳିବ ଏବଂ ଲିଭର, ଆପଣଙ୍କର ଯେଉଁ ଫ୍ୟାଟି ଲିଭର ହେଇଯାଇଥିବ, ସେଟା ମଧ୍ୟ କମ୍ ହୋଇଯିବ। ନେକ୍ସଟ ଜିନିଷ ହେଉଛି କି ଆପଣ ଯଦି ମଦ୍ୟ କିମ୍ବା ଧୂମ୍ରପାନ କରୁଛନ୍ତି, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରନ୍ତୁ। ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଧୂମ୍ରପାନ କରିବା ଏବଂ ମଦ୍ୟପାନ କରିବା ବନ୍ଦ ନ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଫ୍ୟାଟି ଲିଭରକୁ ଧୀରେ ଧୀରେ ଅଧିକା ଖରାପ କରିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ତା ସହିତ ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ। ପ୍ରତିଦିନ ସକାଳ ସନ୍ଧ୍ୟା ଏକ୍ସରସାଇଜ କରିବା ଦ୍ୱାରା ଶରୀରରେ ଆପଣଙ୍କର ରକ୍ତ ସଞ୍ଚାଳନ ବଢ଼ିବ। ରକ୍ତ ସଞ୍ଚାଳନ ବଢ଼ିଲେ ମଧ୍ୟ ଆପଣଙ୍କ ଲିଭର ପାଇଁକି ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଯଦି ଆପଣ କୌଣସି ପ୍ରକାର ଔଷଧ ଖାଉଛନ୍ତି, ତାହେଲେ ଡକ୍ଟରଙ୍କ ପରାମର୍ଶରେ ଆପଣ ଔଷଧ ଖାଆନ୍ତୁ, ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବ ପୁଣି ଏମିତି କିଛି ନୂଆ ଭିଡ଼ିଓରେ, ଯେଉଁଥିରେ ଆମେ ଆଲୋଚନା କରିବା କି ଫ୍ୟାଟି ଲିଭର ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।